ଯେଉଁଥିରେ ଦାନବେନ୍ଦ୍ର ବଳି ଗୁରୁଙ୍କର ଆଦେଶକୁ ଅବମାନନା କରି ବାମନ ଭଗବାନଙ୍କୁ ତ୍ରିପାଦ ଦାନ ଦେବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ନିଜର ପତ୍ନୀ ବିନ୍ଧ୍ୟାବଳୀଙ୍କ ସହିତ ପବିତ୍ର ଜଳ ନେଇ ମହାପ୍ରଭୁ ବାମନଙ୍କର ପାଦ ଧୌତ କରୁଛନ୍ତି। ଯେଉଁ ପାଦ ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କରିଛି, ସେଇ ମହାପ୍ରଭୁଙ୍କର ଦିବ୍ୟ ପାଦକୁ ଯେତେବେଳେ ଧୋଇ ଦେଉଛନ୍ତି, ମାନେ ବିନ୍ଧ୍ୟାବଳୀ ନାନାଦି ପ୍ରକାର ରତ୍ନ ଭୂଷଣ ପରିଧାନ କରିଛନ୍ତି, ଆସି ବାମନ ଭଗବାନଙ୍କର ପାଦ ଧୋଇବାକୁ ପହଞ୍ଚିଗଲେ। ତାପରେ କ'ଣ କଲେ, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ବଳି ବାମନ ପାଦ ଯୁଗେ ଜଳ ଢାଳିଲା ନେଇବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଦ ଉଦକ ଘେନି ଶିରେ ଆନନ୍ଦେ ପୁଲକ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜଳ ଭୁବନ ପାବିନୀ କାନ୍ତ କାମିନୀ ଶିରେ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃତାର୍ଥ ହୋଇ କର ଯୋଡ଼ି କିଙ୍କର ପ୍ରାୟ ପାଦେ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ସାଗରେ ବୁଡ଼ିଲେ ଶୁନି ଯେ ଦେବେ ଦେଖୁଥିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ମହାପ୍ରଭୁଙ୍କର ପାଦଧୌତ କରିବା ଏ କୋଟି ଜନ୍ମର ପୁଣ୍ୟ ଫଳର ପ୍ରଭାବ।
ଜୟ।
କୋଟିଏ ଜନ୍ମର ପୁଣ୍ୟର ଫଳ ଯୋଗୁଁ ଆଜି ମହାପ୍ରଭୁ କୃପା କରି କରୁଣା କରି ବଳିର ଦରବାରରେ ପଦାର୍ପଣ କରିଛନ୍ତି। ବଳି ଆଜି ନିଜର ପତ୍ନୀ ବିନ୍ଧ୍ୟାବଳୀଙ୍କ ସହିତ ଯାଇ ସେଇ ପବିତ୍ର ଜଳ ଦ୍ୱାରା ମହାପ୍ରଭୁଙ୍କର ପାଦଧୌତ କରିଦେଉଛନ୍ତି। ପାଦଧୌତ ହେଲା ପରେ ସେଇ ଯେଉଁ ପାଦୋଦକ ଚରଣାମୃତ ତାକୁ ନିଜେ ପାନ କରି ନିଜ ମସ୍ତକ ଉପରେ ବଳି ପକେଇଲା। ଯେ ଜଳ ଭୁବନ ପାବିନି କାନ୍ତ କାମିନୀ ଶିରେ ଘେନି, ସାରା ସଂସାରକୁ ଯେଉଁ ଜଳ ପବିତ୍ର କରିଥାଏ ସେଇ ଜଳକୁ ଆଜି ବଳି ମହାପ୍ରଭୁଙ୍କର ପଦଧୌତ କରି ସାରିଲା ପରେ ମହାପ୍ରଭୁଙ୍କର ସେ ପାଦୋଦକ, ସେଇ ଚରଣୋଦକ ନିଜେ ପାନ କରି ନିଜ ମସ୍ତକ ଉପରେ ଛିଞ୍ଚି କୃତାର୍ଥ ହୋଇ କରଯୋଡ଼ି ନିଜେ କୃତାର୍ଥ ହେଇଗଲେ ବଳି। ଆହା, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ମୁଁ କେତେ କୃପାର ପାତ୍ର ଆପଣଙ୍କର। ଆପଣ କୃପା କରି ପାଦ ଧୋଇ ମୋତେ ଯେଉଁ ଅମୃତ ପ୍ରଦାନ କରିଛନ୍ତି, ମୁଁ ଆଜି କୃତଜ୍ଞ, ମୁଁ ଧନ୍ୟ ହେଇଗଲି ପ୍ରଭୁ। କୃତାର୍ଥ ହୋଇ କର ଯୋଡ଼ି କିଙ୍କର ପ୍ରାୟ ପାଦେ ପଡ଼ି, କିଙ୍କର ହେଇ ଆଜି ଭଗବାନଙ୍କ ପାଦ ତଳେ ବଳି ଲୋଟି ପଡ଼ିଲେ, ଆନନ୍ଦ ସାଗରେ ବୁଡ଼ିଲେ, ଶୂନ୍ୟ ଯେ ଦେବେ ଦେଖୁଥିଲେ। ଆଜି ଭଗବାନଙ୍କର କୃପାରୁ ବଳିଙ୍କ ଦେହରେ ଅଷ୍ଟ ସାତ୍ୱିକ ବିକାର ଭାବ ଆସିଛି। ଅଶ୍ରୁ, ପୁଲକ, ରୋମାଞ୍ଚ, ଏଭଳି ଭାବରେ ବଳି ମାନେ ଆନନ୍ଦରେ ଗଦଗଦ ହୋଇ ମହାପ୍ରଭୁଙ୍କ ଚରଣ ତଳେ ଲୋଟି ପଡ଼ିଛନ୍ତି। ଏ କଥାକୁ ସ୍ୱର୍ଗର ଦେବତାମାନେ ଦେଖୁଛନ୍ତି। ହାୟ ହାୟ, କି ଭାଗ୍ୟ ସତେ ଏ ବଳିର, କି ଭାଗ୍ୟବତୀ ଏ ବଳିର ପତ୍ନୀ ବିନ୍ଧ୍ୟାବଳୀ। ଆଜି ମହାପ୍ରଭୁଙ୍କର ପାଦ ପଦ୍ମକୁ ଧୋଇଦେଲେ, ଯେଉଁ ପାଦ ପଦ୍ମକୁ ଧୋଇବା ପାଇଁ ବ୍ରହ୍ମା ପାରିନଥିଲେ, ଶଙ୍କର ପାରିନଥିଲେ। ବ୍ରହ୍ମାରେ ଧୌତ ଯେ ପାଦ ନୋଇଛି ଶିବେ ବିଷାଦ। ଆଜି ବଳି କି ତପସ୍ୟା କରିଥିଲେ, ମହାପ୍ରଭୁଙ୍କର ପାଦ ଧୋଇ ଦେଉଛନ୍ତି। ଦେବତାମାନେ, ଗନ୍ଧର୍ବମାନେ ସ୍ୱର୍ଗରେ ଥାଇ ଦେଖୁଛନ୍ତି। ଗନ୍ଧର୍ବ ଗଣ ବିଦ୍ୟାଧର ଗୋବିନ୍ଦ, ସିଦ୍ଧ ଯେ ଚାରଣ କିନ୍ନର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କରନ୍ତି ଜୟ ଜୟ ବାଣୀ ଗୋବିନ୍ଦ, କୁସୁମ କଳ୍ପ ବୃକ୍ଷୁ ଆଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସିଞ୍ଚିଣ ମନ୍ଦାକିନୀ ବାରି ଗୋବିନ୍ଦ, ପୁଷ୍ପ ବରସି ସ୍ତୁତି କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସମସ୍ତେ ଦୁନ୍ଦୁବୀର ନାଦ ଗୋବିନ୍ଦ, ବଜାନ୍ତି ବହୁବିଧ ବାଦ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନୃତ୍ୟ କରନ୍ତି ଅପସରି ଗୋବିନ୍ଦ, ମଙ୍ଗଳ ନାଦେ ମୋଦ ଭରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଗରେ ଉଭା ତାର ରାଣୀ ଗୋବିନ୍ଦ, ବଳି ଘେନିଲା କୁଶ ପାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁଙ୍କର ପାଦ ଧୌତ ଯେତେବେଳେ ବଳି କରୁଛନ୍ତି, ସ୍ୱର୍ଗରେ ଦେବତାମାନେ ଜୟ ଜୟକାର କଲେ, ଜୟ ଦନ ଦାନ ବୀର ବଳି କି ଜୟ, ଜୟ ଜୟକାର କରୁଛନ୍ତି ବାରମ୍ବାର। କାରଣ ଏଇ ସୌଭାଗ୍ୟ ବିଶ୍ୱରେ କାହାକୁ ପ୍ରାପ୍ତ ହୁଏ? ଭଗବାନଙ୍କର ପାଦଧୌତ କରିବା ତ ବ୍ରହ୍ମାଦି ଦେବତାମାନଙ୍କର ଭାଗ୍ୟରେ ବି ଜୁଟିନି। ତେଣୁ ଯେତେବେଳେ ଆଜି ବଳି ସେଇ ପାଦକୁ ଧୌତ କରୁଛନ୍ତି, ଦେବତାମାନେ ଜୟ ଜୟକାର କରୁଛନ୍ତି। ଗନ୍ଧର୍ବଗଣ, ବିଦ୍ୟାଧର, ସିଦ୍ଧ, ଚାରଣ, କିନ୍ନର ସମସ୍ତେ ଜୟ ଜୟକାର କରି କ'ଣ କରୁଛନ୍ତି? କଳ୍ପ ବୃକ୍ଷରୁ କୁସୁମ ଆଣି ପୁଷ୍ପ ଆଣିକିରି ବିଞ୍ଚୁଛନ୍ତି, ଅଜାଡ଼ି ପକାଉଛନ୍ତି, ସିଞ୍ଚୁଛନ୍ତି। ମନ୍ଦାକିନୀର ବାରି ମଧ୍ୟ ଅଜାଡ଼ି ହେଇ ପଡ଼ୁଛି ଏବଂ ପୁଷ୍ପ ବର୍ଷା ହେଇଯାଉଛି। ସମସ୍ତେ ଦୁନ୍ଦୁବି ନାଦ କରି ଗୀତ ନାଚ କରୁଛନ୍ତି, ନାନାଦି ପ୍ରକାର ବାଦ୍ୟ ବଜାଇ ନୃତ୍ୟ କରୁଛନ୍ତି। ଧନ୍ୟ ବଳି, ଧନ୍ୟ ବଳି, ଧନ୍ୟ ବଳି। ନୃତ୍ୟ କରନ୍ତି ଅପସରି, ମଙ୍ଗଳେ ନାଦେ ମୋଦ ଭରି, ଆଗରେ ଉଭା ତାର ରାଣୀ, ବଳି ଘେନିଲା କୁଶ ପାଣି। ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି, ଅପ୍ସରାମାନେ ନୃତ୍ୟ କରୁଛନ୍ତି, ଗନ୍ଧର୍ବମାନେ ଗୀତ ଗାଉଛନ୍ତି, ଦେବତା, ଯକ୍ଷ, ରାକ୍ଷସ, ପିଶାଚ ସମସ୍ତେ ଆନନ୍ଦରେ ଆତ୍ମହରା ହେଇ ପଡ଼ୁଛନ୍ତି ବଳିଙ୍କର ଏ ଭଗବାନଙ୍କର ପାଦଧୌତ ଦୃଶ୍ୟକୁ ଦର୍ଶନ କରି। ବାମନ କଲେ ସ୍ୱସ୍ତି ବାଦ୍ୟ, ଧରଣୀ ଦେଲା ତିନି ପାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଆତ୍ମସନ୍ତୋଷେ ଯେତେ ଧନ, ଦକ୍ଷିଣା ଦେଲା ଯଜମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତାର ଦୁର୍ଲଭ କର୍ମ ଶୁଣି ଦେବେ କରନ୍ତି ଜୟବାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଦାନବୀର ବଳି ମହାରାଜ କି। ଆଜି ବ୍ରାହ୍ମଣମାନେ ସ୍ୱସ୍ତି ବାଚନ ପାଠ କରୁଛନ୍ତି, ବେଦଧ୍ୱନି କରୁଛନ୍ତି, ସମସ୍ତେ ଜୟ ଜୟକାର କରୁଛନ୍ତି ସ୍ୱର୍ଗପୁରରେ ଥାଇ ଦେବତାମାନେ। ବଳି ସଙ୍ଗେ ସଙ୍ଗେ ଉଦ୍ଘୋଷଣା କଲା, ବେଦ ବଚନେ ବାକ୍ୟ କରି କାନ୍ତ କାମିନୀ ମୋଦ ଭରି, ବାମନ କଲେ ସ୍ୱସ୍ତିବାଦ, ଧରଣୀ ଦେଲା ତିନି ପାଦ। ବ୍ରାହ୍ମଣମାନେ ସ୍ୱସ୍ତି ବଚନ କରୁଛନ୍ତି, ଏଇଠି ବଳିଆ ହାତ ଯୋଡ଼େଇ ଦେଲା, ମୁଁ ତିନି ପାଦ ଦେଲି, ଆପଣ ଆପଣଙ୍କ ପାଦରେ ମାପି ନିଅନ୍ତୁ। ଆତ୍ମସନ୍ତୋଷ ଯେତେ ଧନ, ଦକ୍ଷିଣା ଦେଲା ଯଜମାନ। କହିଲେ ଯାହା ଆପଣଙ୍କର ନେବାର ଅଛି ଆତ୍ମସନ୍ତୋଷ କରି ଆପଣ ସବୁ ନେଇଯାଆନ୍ତୁ, ମୋର କିଛି ନାହିଁ, ଆପଣ ଆପଣଙ୍କର ସବୁ। ତାର ଦୁର୍ଲଭ କର୍ମ ଶୁଣି ଦେବୀ କରନ୍ତି ଜୟବାଣୀ। ତିନି ପାଦ ସହିତ ଯେତେ ତାର ଥିଲା ସମ୍ପତ୍ତି ସମସ୍ତ ଅର୍ପଣ କରିଦେଲା ପ୍ରଭୁଙ୍କ ଚରଣ ତଳେ। ତେରା ତୁଝକୋ ଅର୍ପଣ କ୍ୟା ଲାଗେ ହେ ମେରା, ହେ ପ୍ରଭୁ ସବୁ ତ ତୋର, ମୋର ଦେହରେ କ'ଣ ଅଛି ଯେ ମୁଁ ଆପଣଙ୍କୁ ଦେବି। ତେଣୁ ଏହି ସମୟରେ ବାମନ ଭଗବାନ ଜଳ ଝରିଛନ୍ତି।
ବାମନ ହସ୍ତେ ଜଳ ଘେନି, ପାଦକେ ଢାଙ୍କିଲେ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମନ ବଳି ମୁଖ ଚାହିଁ ବୋଲନ୍ତି ଆଉ ମହି କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳି ବୋଇଲା ଦେବୀ ସ୍ୱର୍ଗ, ବାମନ ପାଦ ଦେଲେ ବେଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱିତୀୟ ପାଦେ ସ୍ୱର୍ଗ ଝାମ୍ପେ, ଘୋର ଶବଦେ ଦିଗ କମ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ବାମନ ଶରୀର ପୂରିଲା ସ୍ୱର୍ଗ ଅଭ୍ୟନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ବଳି ସିନା ଦେଖିଥିଲେ ଛୋଟିଆ ପିଲା, କିନ୍ତୁ ବର୍ତ୍ତମାନ ସେଇ ଛୋଟିଆ ପିଲା ତ୍ରିବିକ୍ରମ ରୂପ ଧାରଣ କରିଛନ୍ତି।
ଜୟ।
କହିଲେ ତୁମ ପାଦରେ ତୁମେ ମାପି ନିଅ। ଏତିକି କୁହନ୍ତେ ଯେତେବେଳେ ତିନି ପାଦ ଦାନ ଦେଇଛନ୍ତି, ଗୋଟିଏ ପାଦରେ ସାରା ଧରିତ୍ରୀ ଆଚ୍ଛାଦିତ ହେଇଗଲା। ଯିଏ ସହସ୍ର ସୀସା ସହସ୍ରାକ୍ଷ ସହସ୍ର ପାଦ, ତ ତାଙ୍କର ରୂପ କେତେ ବଡ଼ ବିରାଟ ରୂପ ତାଙ୍କର, ଯାହାଙ୍କୁ ପରମକାରୁଣିକ ଗୁରୁଦେବ କହୁଛନ୍ତି, ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା
ସିଦ୍ଧ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ବୋଲି ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର। ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ। ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଯେମିତି ଭଗବାନ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ କରିଥିଲେ, ଆଜି ସେଇ ଛୋଟ ବଟୁ ବାମନ ନିଜେ ଆଜି ତ୍ରିବିକ୍ରମ ରୂପ ଧାରଣ କରି ଗୋଟିଏ ପାଦରେ ସାରା ଧରିତ୍ରୀକି ଆଚ୍ଛାଦିତ କରିଦେଲେ। କହିଲେ ବଳି କହ ଦ୍ୱିତୀୟ ପାଦ କୋଉଠି ରଖିବି? ବଳି ସ୍ୱର୍ଗ ଦେଖେଇଦେଲା। କହିଲେ ପ୍ରଭୁ ମୁଁ ମଧ୍ୟ ସ୍ୱର୍ଗକୁ ଜୟ କରିଛି, ଆପଣ ଦ୍ୱିତୀୟ ପାଦ ସ୍ୱର୍ଗକୁ ନେଇପାରନ୍ତି। ଭଗବାନ ତତ୍କ୍ଷଣାତ୍ ଦ୍ୱିତୀୟ ପାଦ ସ୍ୱର୍ଗକୁ ବଢ଼େଇ ଦେଲେ। ଯେତେବେଳେ ଦ୍ୱିତୀୟ ପାଦ ସ୍ୱର୍ଗକୁ ବଢ଼େଇ ଦେଇଛନ୍ତି, କମ୍ପି ଉଠିଲା ମେଦିନୀ। ଅଦ୍ଭୁତ ରୂପ ଧାରଣ କଲେ ବାମନ ଭଗବାନ। ଅଦ୍ଭୁତ ବାମନ ଶରୀର ପୁରିଲା ସ୍ୱର୍ଗ ଅଭ୍ୟନ୍ତର। ସ୍ୱର୍ଗ ଅଭ୍ୟନ୍ତର ସବୁ ପୁରି ଉଠିଲା, କେବଳ ଭଗବାନଙ୍କ ପାଦ ହିଁ ପାଦ। ଦେଖଇ ବାମନ ଶରୀର ଦେବଦାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ଆତ୍ମା ସେ ସ୍ୱଭାବେ ବା ଉପମା ଦେବା ଏବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେନି ଚରଣ ଭୂ ଆକାଶେ, ପର୍ବତ ଗଣ ଜଙ୍ଘ ଦେଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିହଙ୍ଗ ଗଣ ଜାନୁ ମୂଳେ, ଉଡ଼ନ୍ତି ଜନ୍ତୁ ଅନ୍ତରାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସନ୍ଧ୍ୟା ଦିଶଇ ବସ୍ତ୍ର ପ୍ରାୟେ, ନିଜ ସ୍ୱଭାବେ ବିଶ୍ୱକାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୁହ୍ୟ ଦେଶରେ ପ୍ରଜାପତି, ଜଘନେ ଅସୁରେ ବସନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାଭି ପ୍ରଦେଶେ ନଭ ଦିଶେ, ସପତ ସିନ୍ଧୁ କୁକ୍ଷି ଦେଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯାହାକୁ ସମସ୍ତେ ଛୋଟ ପିଲା ବୋଲି କହୁଥିଲେ, ଯେମିତି ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେରେ, ଟିକି ପିଲାଟି ଯାହାକୁ କହନ୍ତି ଚିରି ପକାଇଲା ବକାସୁର ପାଟି। ଯେଉଁ ବାମନ ଭଗବାନ ଛୋଟ ପିଲା ହେଇକିରି ଆସି ମାଗୁଥିଲେ, ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ। ବଳି ଠୋ ଠୋ ବାଜି ହସି କହୁଥିଲା, ତୁମେ ପିଲା ଲୋକ, ତମର ବୁଦ୍ଧିର ପରିପକ୍ୱତା ଆସିନି, ଆଉ ଥରେ ମାଗ। ଆରେ ତିନି ପାଦ କ'ଣ ମାଗୁଛ, ତିନିଟା ଦେଶ ମାଗିଲେ ମୁଁ ଦେବି। ଦିବ୍ୟ କାମିନୀ କାଞ୍ଚନ କ'ଣ ଚାହୁଁଛ, ଯାହା ମାଗିବ ମୁଁ ଦେବି। କିନ୍ତୁ ବାମନ ତିନି ପାଦରୁ ଚାରି ପାଦେ ମାଗିନଥିଲେ। କିନ୍ତୁ ସେଇ ବାମନଙ୍କର ଆଜି ବିରାଟ ରୂପ ଦେଖୁଛନ୍ତି ବଳି। ବାମନ ଭଗବାନ ଆଜି ବିଶାଳ ରୂପ ଧାରଣ କରିଛନ୍ତି। ତାଙ୍କର ଉପମା କ'ଣ ବା ଦିଆଯାଇପାରେ? ବେନି ଚରଣ ଭୂ ଆକାଶେ, ଗୋଟିଏ ପାଦ ଭୂମି ଉପରେ ଆଉ ଗୋଟିଏ ପାଦ ଆକାଶ ଉପରେ। ବିହଙ୍ଗ ଗଣ ଜାନୁମୂଳେ, ଉଡ଼ନ୍ତି ଜନ୍ତୁ ଅନ୍ତରାଳେ। ପର୍ବତ ଗଣ ଜଙ୍ଘ ଦେଶେ, ବେନି ଚରଣ ଭୂ ଆକାଶେ। ତାଙ୍କ ବେନି ଜଙ୍ଘରେ ପର୍ବତମାନ ସୁଶୋଭିତ ହେଉଛନ୍ତି, ଜାନୁମୂଳରେ ବିହଙ୍ଗ ଗଣ ଉଡ଼ୁଛନ୍ତି। ସନ୍ଧ୍ୟା ଦିଶଇ ବସ୍ତ୍ର ପ୍ରାୟ, ତ ଭଗବାନଙ୍କ ବସ୍ତ୍ର ଯେମିତି ସନ୍ଧ୍ୟା ପ୍ରାୟ ଦୃଶ୍ୟମାନ ହେଉଛନ୍ତି। ନିଜ ସ୍ୱଭାବେ ବିଶ୍ୱକାୟ, ବିଶ୍ୱକାୟ ବିଶ୍ୱକୁ ଆବୃତ କଲା ଭଳି ବିରାଟ ରୂପ ଧରିଛନ୍ତି ବାମନ ଭଗବାନ। ତାଙ୍କ ଗୃହ ଦେଶରେ ପ୍ରଜାପତି ଅଛନ୍ତି, ଜଘନରେ ଅସୁରମାନେ ବସିଛନ୍ତି। ନାଭି ପ୍ରଦେଶେ ନଭ ଦିଶେ, ନାଭି ପ୍ରଦେଶରେ ନଭ କହିଲେ ଆକାଶ ଦୃଶ୍ୟମାନ ହେଉଛନ୍ତି। ସପତ ସିନ୍ଧୁ କୁକ୍ଷି ଦେଶେ, ମହାପ୍ରଭୁଙ୍କର କୁକ୍ଷି ଦେଶରେ ସାତଟା ସିନ୍ଧୁ ସମୁଦ୍ର ଦୃଶ୍ୟମାନ ହେଉଛନ୍ତି। ଏଇଥିରୁ ବିଚାର କରନ୍ତୁ ମହାପ୍ରଭୁ କେତେ ବଡ଼ ବିଶାଳ ରୂପ ଧାରଣ କରିଛନ୍ତି। ଉରି ବିରାଜେ ତାରା ଗଣ, ଚିହ୍ନି ଅଳଙ୍କାର ଭୂଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଉରେ ଦିଶନ୍ତି ତାରାଗଣ, ଭଗବାନଙ୍କର ଛାତିରେ ଆକାଶର ଯେଉଁ ତାରାଗଣ ଗୁଡ଼ିକ ସୁଶୋଭିତ ହେଉଛନ୍ତି, ଯେମିତି ସତରେ ଅନେକ ଗୁଡ଼ିଏ ଅଳଙ୍କାରର ମାଳ ପରିଧାନ କରିଛନ୍ତି କି ମହାପ୍ରଭୁ। ତେଣୁ ବିଶାଳକାୟ ଶରୀର ଧରିଛନ୍ତି, ଗୋଟିଏ ପାଦ ଧରିତ୍ରୀ ଉପରେ, ଅପର ପାଦ ଆକାଶକୁ ଛୁଇଁ ଯାଇଛି। ତେଣୁ ନାଭି ଦେଶରେ ଆକାଶ ଦୃଶ୍ୟମାନ ହେଉଛନ୍ତି, ଜଙ୍ଘରେ ଅସୁରମାନେ ବସିଛନ୍ତି, ଗୋଟିଏ ପର୍ବତ ଗୁଡ଼ିକ ସୁଶୋଭିତ ହେଉଛନ୍ତି, କୁକ୍ଷି ଦେଶରେ ନଦୀ ଗୁଡ଼ିକ ବା ସମୁଦ୍ର ପ୍ରବାହିତ ହେଉଛନ୍ତି। ଆଉ କେଉଁ ଦେବତାମାନେ ଅଛନ୍ତି? ଧର୍ମ ବିରାଜେ ହୃଦ ମଧ୍ୟେ ଗୋବିନ୍ଦ, ନିଜ ଶରୀର ଧୌର୍ଦ୍ଧେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ।
ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତନମଣ୍ଡଳେ ଋତ ସତ୍ୟ ଗୋବିନ୍ଦ, ମନେ ଦିଶଇ ନିଶାନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କମଳା ହୃଦୟ ବିରାଜେ ଗୋବିନ୍ଦ, ବେନି କମଳ କରେ ସାଜେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କଣ୍ଠେ ବିରାଜେ ସାମବେଦ ଗୋବିନ୍ଦ, ଆବର ଯେ ବାସବଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ବାମନ ଭଗବାନଙ୍କର ଯେଉଁ ବିରାଟ ରୂପ, ସେଇ ରୂପରେ ତାଙ୍କର ହୃଦୟରେ ଅଳଙ୍କାର ସୁଶୋଭିତ ହେଲା ଭଳି ଶୋଭା ପାଉଛନ୍ତି କିଏ? ଧର୍ମ ବିରାଜେ ହୃଦୟ ମଧ୍ୟେ, ସେ ହୃଦୟ ମଧ୍ୟରେ ଧର୍ମ ବିରାଜମାନ କରିଛନ୍ତି। ଏବଂ ସ୍ତନମଣ୍ଡଳୀ ଋତ ସତ୍ୟ ମନେ ଦିଶଇ ନିଶିନାଥ, ତାଙ୍କର ସ୍ତନମଣ୍ଡଳରେ ବିରାଜମାନ କରିଛନ୍ତି ନିଜେ ଋତ ଏବଂ ସତ୍ୟ। ଆଉ ଚନ୍ଦ୍ରମା ନିଶିନାଥ, ଚନ୍ଦ୍ରମା କ'ଣ? ଚନ୍ଦ୍ରମା ମନସଜାତ, ଅର୍ଥାତ୍ ମହାପ୍ରଭୁଙ୍କ ମନ ଭିତରେ ଚନ୍ଦ୍ରମା ନିବାସ କରିଛନ୍ତି। କମଳା ହୃଦୟ ବିରାଜେ, ମା କମଳିନୀ ଯୋଡ଼ିଏ ପଦ୍ମ ପୁଷ୍ପକୁ ଧାରଣ କରି ବେନି କମଳ କରେ ସାଜେ ଭଗବାନଙ୍କର ହୃଦୟରେ ବିରାଜମାନ କରିଛନ୍ତି। କଣ୍ଠେ ବିରାଜେ ସାମବେଦ, ଭଗବାନଙ୍କର କଣ୍ଠରେ ସାମବେଦ ଅଛନ୍ତି। ଆବର ଯେଓ ବା ଶବଦ, ସାମବେଦ ଭଗବାନଙ୍କର କଣ୍ଠ ଦେଶରେ ବିରାଜମାନ କରୁଛନ୍ତି। ବାସବ ଆଦି ଦିଗପାଳେ ଭୁଜେ ବସନ୍ତି ଅନ୍ତରାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଗଗନ ଦିଶେ ଶିର ଦେଶେ, ମେଘେ ଦିଶନ୍ତି କେଶ ପାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ନାସିକା ମଧ୍ୟେ ହୋଇ ଶ୍ୱାସ, ବହେ ପବନ ଅଣଛାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବେନିଲୋଚନେ ରବି ଦିଶେ, ବଦନେ ଅନଳ ପ୍ରକାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଶପଥ ଛନ୍ଦ ବାଣୀ ଦେଶେ, ଜିହ୍ୱାରେ ବରୁଣ ପ୍ରକାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବିଧି ନିଷେଧ ଭୁରୁ ଦେଶେ, ରାତ୍ର ଦିବସ ପକ୍ଷ୍ମେ ଦିଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଲଲାଟେ କ୍ରୋଧ ପ୍ରକାଶଇ, ଅଧର ଓଷ୍ଠେ ଲୋଭ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବାସବ ଆଦି ଦିଗପାଳେ ଭୁଜେ ବସନ୍ତି ଅନ୍ତରାଳେ। ମହାପ୍ରଭୁଙ୍କର ହସ୍ତରେ ବାସବ କହିଲେ ଇନ୍ଦ୍ରାଦି ଦେବତାମାନେ ଦିଗପାଳମାନେ ବାସ କରୁଛନ୍ତି। ଗଗନ ଦିଶେ ଶିର ଦେଶେ, ମହାପ୍ରଭୁଙ୍କ ଶିରରେ ଆକାଶ ଦେବତା ବିରାଜମାନ କରୁଛନ୍ତି। ମେଘ ଦିଶନ୍ତି କେଶ ପାଶେ, ମହାପ୍ରଭୁଙ୍କ ମସ୍ତକରେ ଯେଉଁ କେଶ ରାଶି ସେଠି ମେଘମାନ ନିବାସ କରିଛନ୍ତି। ନାସିକା ମଧ୍ୟେ ହୋଇ ଶ୍ୱାସ, ବହେ ପବନ ଅଣଚାଶ। ପବନ ଦେବତା ମହାପ୍ରଭୁଙ୍କର ନାସିକାରେ ପ୍ରବେଶ କରୁଛନ୍ତି, ଅଣଚାଶ ପବନ ବହୁଛନ୍ତି। ଏଇଭଳି ମହାପ୍ରଭୁଙ୍କର ବିରାଟ ଶରୀରର ବର୍ଣ୍ଣନା କରାଯାଇଛି ବାମନଙ୍କର। ସେଇ ଅମୃତମୟୀ କଥାରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।